ଗାଡ଼ି ଏଇଠି ପାର୍କ ହେଇଗଲା। ଆଉ ଗୋଟେ ନୂଆ ୟୁନିକ୍ ଜିନିଷ ଆପଣମାନଙ୍କୁ ଦେଖେଇବି, ଆସନ୍ତୁ ଦେଖିବା।
ମାଂସ ଗାଠି ଜାଲୁ ନେଇକି ଆଇବା।
ଭଗବାନ, ଦେଖ।
ଦେଖିନି।
ଦେଖିନଥିଲେ ଶିବା।
ମାଛ ଗୁଡାକ।
ମାନେ ଆପଣମାନେ ଦେଖିକିନା ଜାଣିପାରୁଥିବେ, ଏଇପଟେ ଦେଖାଯାଉଛି ନା ନାହିଁ ମାଛ, କେତେ ବଡ଼ ବଡ଼ ମାଛ। ମୁଁ ଆଉ ଥରେ। ସୋ ହ୍ୟାଲୋ ଗାଇଜ୍, ମୁଁ ମାନସ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍ରେ। ଆଉ ଆଜି ତ ଗେଟଅପ୍ ଦେଖିକି ଜାଣିପାରୁଥିବେ ଆଜି ଆମେ ଗୋଟେ ଜାଗାକୁ ସ୍ପେଶାଲ, ଏଇଟା ସିକ୍ରେଟ୍ ଅଛି।
ଆଚ୍ଛା।
ରେଡ଼ି। ଆଉ କିଛି ସମୟ ପରେ ଆସିଯିବ ଆଉ ଗୋଟେ ସାଙ୍ଗ, ତମକୁ ଇଣ୍ଟ୍ରୋଡ୍ୟୁସ୍ କରିବି, ସେ ଶିବା। ଆଉ ସେ ଆସିଲେ ଆମେ ଯିବୁ। ମୁଁ ରୋଡ଼ରେ ଛିଡ଼ା ହେଇଛି, ସେ ଏପର୍ଯ୍ୟନ୍ତ ଆସିନି। ଆସିଲା ପରେ ଦେଖିବା। ଆଉ ସେ ଆସିଯାଉ, ତାପରେ ଆମେ ବାହାରିକି ତ ରେଡ଼ି। ଆସି ସାରିଲା ପରେ ଆମେ ଯିବୁ ଆଜି ଅନୁଗୁଳ। କହିଦେଲି ନାଁଟା। ଅନୁଗୁଳରେ ଆଜି କିଛି ଯେଉଁ ଗାଡ଼ି ଅଣା ହେଇଥିଲା, ସେଇଥିରେ କ'ଣ ତା'ର ସର୍ଭିସ୍ ବାଗେରା କରିବାର ଅଛି, ତ ସେଇଥିପାଇଁ ଆଉ କିଛି କରାହେଇନି। ତ କିଛି ସମୟ ପରେ ଆମେ, ମାନେ ସେ ଆସିଲା ପରେ ଆମେ ଯିବୁ। ଆଜି ଟିକେ ଲେଟ୍ ହେଇଗଲାଣି ବହୁତ, ତାପରେ ଆମେ ଯିବାରେ ଟାଇମ୍ ହେଇଯିବ। ଆମର ଟାଇମ୍ ଥିଲା ଆକ୍ଚୁଆଲି 8ଟାରେ ପହଞ୍ଚିବା ପାଇଁ, ଆମେ 8ଟା ପରେ ହେଇଗଲାଣି, ଏବେ 9ଟା ପ୍ଲସ୍ ହେଇଗଲାଣି ସାୟଦ। ତ ଦେଖାଉ କ'ଣ କେତେ ଟାଇମ୍ ଭିତରେ ଆମେ ପହଞ୍ଚି ପାରୁଛୁ। ସେଇ ଟାଇମ୍ ଭିତରେ ପହଞ୍ଚି ସାରିଲା ପରେ ଦେଖିବା, ଜଲ୍ଦି ତ ହେଲା ପରେ ଦେଖିବା। ଆଉ ସୋ ଏଇ ଆସିଗଲା ଶିବା, ଗାଡ଼ିରେ ଆସିଗଲେ ଶିବା ବାବୁ। ଆଉ ଶିବା ବାବୁ ଆସିବାରେ ଲେଟ୍ କଲେ। ମୁଁ ରାସ୍ତାରେ ଛିଡ଼ା ହେଇକି ମୁଁ ହଇରାଣ ହେଇଗଲିଣି। ଶିବା ବାବୁ ଆସିଲା ବେଳକୁ ବହୁତ ଲେଟ୍, କ'ଣ କହିବି?
କଣ କରିବା, ଲୋକ ଜାମ୍ ଥିଲେ। ଆଜି ରବିବାର ସନ୍ଧ୍ୟା ଆମ ହାଟ ଫାଟ ହଉଛି ତ ଭାଇ, ସେମ୍ ସୁଜ୍ ମୁଁ ବି ମଗେଇଛି।
କ'ଣ କହୁଛ?
ପୁରା ସେମ୍।
ସତରେ କିରା?
ସେଲ୍ ଚାଲିଥିଲା ନା, ପ୍ରାଇସ୍ 800 ଟଙ୍କା।
ଓହୋ, ଶିବା ବାବୁ ଅର୍ଡର କରିଛନ୍ତି ବିగ్ ବିଲିୟନରେ ତିନି ହଳ ସୁଜ୍।
ପୁମା।
ପୁମାର, ମାଇ ଫେଭରାଇଟ୍। ତ କେମିତି କ'ଣ ଏକ୍ସପିରିଏନ୍ସ ରହୁଛି, ଆପଣମାନଙ୍କୁ ନିଶ୍ଚିନ୍ତ ସେୟାର କରିବି। ଆଉ ଏତିକିରେ ବାଏ। ଏବେ ଆମେ ବାହାରି ଗଲୁ। ଏଇଟା କୋଉ ଜାଗା?
ଏଇ ତେଲସିଙ୍ଗା।
ତେଲସିଙ୍ଗାରୁ ବାହାରିଲୁ, ଏବେ ଜଷ୍ଟ ଅନ୍ the we, ରୋଡ଼ରେ ଅଛୁ। ଆଉ ଏ ଭାଇ।
ଯଦି ତାକୁ କୁହ, ଆମେ ତ ଯାଉଛନ୍ତି, ରାସ୍ତା କଥା ପିକ୍ କରିଦେବା, ଉଠେଇକି ନେଇକି ଭାଗାସ। ତା ବାପା କହିବ, ମୋ ଝିଅ ଗଲା କୁଆଡ଼େ? ଦେଖିଲା ବେଳକୁ ପିଲା ତ ବୁଲୁଛି ତା ଝିଅ ନାଇଁ। ସେ କଲେଜ କହିକି କଣ ଗୋଟେ କହିଦବ, ଏକ୍ସଟ୍ରା କ୍ଲାସ୍ କହିକି ସେ କଟିବ।
କ'ଣ ଅଛି ଏମାନଙ୍କର? କିଛି ନାହିଁ।
ଏଇ ଭାଇ ଦେଖୁଥିଲି ଆଜି, ସେ କହିଲା ଆଉ ଗୋଟେ ଝିଅକୁ ପଇସା ଦିଆ ନିଆ କାମ ଚାଲିଥିଲା।
क्या बोला? क्या बोला?
ମାନେ ବିକା ବିକି।
जनता माफ नहीं करेगी।
ତା ବାପା କି ତା ବାପା ବୟସ, ଝିଅ ବାପା ବୟସ, କିନ୍ତୁ ଝିଅ ବାପା ସେ ନାହିଁ।
ଝିଅର ବାପା ସେ ନାହିଁ?
ସେ ନାହିଁ, ନିଜ ନାହିଁ, ସେ ଆଉ କାହା ବାପା। ସେ କହୁଥିଲା, କହିଲା
अरे देवा, ये गड़बड़ है बाबा।
ଝିଅ, ତୁ ଏ ଯୋଉ ପଇସା ଆସିକି ଅଲଗା ପିଲାକୁ ଦେ, କାମ ଏମିତି କରୁଛୁ। କହିଲା, ତୋ ଇଜ୍ଜତ କଥା କଣ ହେଲା? କହିଲା, ତମେ କଣ ଭାବୁଛ ଯେ ଆମେ କହି, ମୁଁ କହିଲି, ସତରେ ଭାଇ, ଇଜ୍ଜତ ତମେ ଭାବୁଛ ତମେ ଆମ ଇଜ୍ଜତ ବୋଲି?
ଇଜ୍ଜତ ମାନେ ଆଉ ମଉସା କଣ କହିଲେ?
ମଉସା ଆଉ କଣ କହିବେ? ମଉସା ଚୁପଚାପ ଏକା ସାଇଲେଣ୍ଟ, ଏକା ବେଳକେ ଚୁପ୍।
ସେ ପୁରା ସ୍ପିଚଲେସ୍ ମାନେ ଆଉ
କହିଲା, ଇଜ୍ଜତ ଶଳା, କି ଇଜ୍ଜତ? ଆଜିକାଲି ଦୁନିଆ ଭାଇ ଇଜ୍ଜତ କିଛି ନାହିଁ।
କିଛି ନାହିଁ, ସତ। ଆଉ କୋଉ ମାନେ ସେ ପୁରା କଣଟା ଦେଖିକି ମାନେ
ଆମ ଭିଉଅର୍ସ ମାନେ କହିବେ, କହି ସେ ଯେତେବେଳେ ବି ଭିଡ଼ିଓ ବନେଇ ଆଉ କିଛି ଟପିକ୍ ନାହିଁ।
ଭାଇ, ମେନ୍ ଟପିକ୍ ସବୁ
ଯେ କଣ ଆଜି ସିନେ କମ୍ପ୍ଲେକ୍ସଟା କେମିତି ଘାଣ୍ଟିବା ତ।
ଆଜି ଆପଣମାନଙ୍କୁ ନୂଆ ଏକ୍ସପିରିଏନ୍ସ ରହିବ। ଆଉ ଗୋଟେ ନୂଆ ହଲ୍କୁ ଯାଉଛୁ ତ, କ'ଣ ପଡ଼ିଛି, ଦେବ, NTR ର ଦେବ ମୁଭି ପଡ଼ିଛି।
अरे देवा, ये गड़बड़ है बाबा।
ତ ସେଇଠିକି ଯାଉ, ଦେଖିବା କ'ଣ କେମିତି ରହୁଛି। ଆମର ପୁଣି କାର୍ଡ।
ହଁ, କ୍ରାଉଡ ତ ଭଲ ଥିବେ, ଲୋକ ବାକ ଭଲ ମାନେ ଆସୁଛନ୍ତି, ରେସ୍ପନ୍ସ ଭଲ ଅଛି, ଭଲ ଫିଲ୍ମ ଆକ୍ଚୁଆଲି।
ହଁ।
ତା ଏଣ୍ଟ୍ରିଟା ଦେଖିଛ ନା?
ଭାଇ, ପାଣିରେ ପହଞ୍ଚୁଛି ସେ ଖାଲି।
ମାଇ ଗଡ୍, ମାନେ ଖତରନାକ ୟାର।
ହୋଇଲି, ହୋଇଲି ମାଛ।
କିତନା ମସ୍ତ लग रहा है। ମାନେ ସେଇ ଯୋଉ ଏଇ ଗୋଟେ ପଏଣ୍ଟ ମାନେ ଏତେ ବଢିଆ ଲାଗୁଛି। ଏନଟିଆର ର ସେ ଯୋଉ ଫ୍ଲାଇଂ କଲା ଭଳିଆ ଯୋଉ ସିନ୍ ଟା, ମାନେ କୁହନି, ବହୁତ ଖତରା ଲାଗୁଛି। କାଲି ସାଙ୍ଗ ଦି ଜଣ ଯାଇଥିଲେ, ସେମାନେ ଦେଖିକିନା ଆସିଛନ୍ତି। ତ ସେମାନେ ବି କହିଲେ ଭଲ ଲାଗୁଛି ଫିଲ୍ମଟା। ସେ ମୁଁ କହିଲି ହଉ ଠିକ ଅଛି, ଚାଲ ଆମେ ବି ଟିକେ ଯାଇକି ବୁଲି ଦେଇକି ଆସିବା। ଆଉ ଶିବାର ତ ବି ଆଜି ସଣ୍ଡେ, ଆଜି କିଛି କାମ ନାହିଁ। ଆଉ କଣ କରିବା, ଆମେ ତ
ଆମେ ଯୋଉ ଶୁଣ, ଯୋଉ ଦେଖିବା ଆଜି ଭଲ ଭଲ ଫିଲ୍ମ ଭଲ ଅଛି ଆକ୍ଚୁଆଲି। ଦେବା ଫିଲ୍ମ ଭଲ ଅଛି।
ତ ଅନୁଗୁଳ ପହଞ୍ଚି ସାରିଲା ପରେ ଦେଖିବା କୋଉ ହଲରେ ଫାଙ୍କା ଅଛି ନା ନାଇଟ୍ ଶୋ ଆମେ ଦେଖିବା ନା ଆମେ ତ ନାଇଟ୍ ଶୋ ଦେଖିବା ବୋଧେ। ଆମେ 6ଟାରୁ 9ଟା ଦେଖିଦେବା।
ନାଇଟ୍ ଶୋ ନା ଆଉ ଦିନ ଯାକ କାମ ବୁଲାବୁଲି
ବୁଲାବୁଲି କରିବା, ତାପରେ ଟିକେ ମାର୍କେଟ ଫାର୍କେଟ ସବୁଆଡ଼େ ଟିକେ ବୁଲାବୁଲି କରିବା ସବୁ।
ସପିଂ ମଲ୍ ଟିକେ ପଇବାକୁ ପଡ଼ିବ। ଯୋଉ ସପିଂ ମଲ୍ ସବୁ ଜିନିଷ ଥିବେ ପଇବା, ଆଉ କେହି ନଥିବେ ପଇଲେ କିଛି କାମ ନାହିଁ।
ନା, ସବୁ ଅଛନ୍ତି, ସବୁ ଅଛନ୍ତି, ସବୁ ଅଛନ୍ତି। ଆଉ ଆମର ମାନେ ସବୁ ଚର୍ଚ୍ଚା କରିବା ପାଇଁ ବି ଲୋକ ଅଛନ୍ତି। ସେ ଜାଗାକୁ ପହଞ୍ଚିଲେ ସେ ହେଲେ ଆମେ ତାଙ୍କ ସହିତ ମିଟ୍ କରିବାନି ଆଉ। ବେଶୀ ମାତ୍ରା ହେଇଯିବ।
ଫାଇଦା କଣ ତାହେଲେ?
ନା, ବେଶୀ ମାତ୍ରା ହେଇଯିବ। ଆଉ ଆମେ ତ ଟିକେ ଅଲୱେଜ ଭାଇ, ଅଲୱେଜ ଆମେ ସବୁବେଳେ ବିନ୍ଦାସ। ଆମର କିଛି ଏମିତି ଇଏ ନାହିଁ, ଆମେ ସବୁବେଳେ ବିନ୍ଦାସ। ଆମେ ଯେବେ ବି ଦେଖିବା ଆମେ ସେଇଭଳିଆ ହିଁ, ଆମେ କେବେ ବି ଚେଞ୍ଜେସ୍ ନାହିଁ ଆମର।
ଆକ୍ଚୁଆଲି ପିଲାମାନେ ଗୋଟେ ମାନେ କମେଣ୍ଟ କରିବ, ୱାଚ୍ ଆଣିବା ପାଇଁ ମୁଁ ଭାବୁଛି।
ଭୋଟିଂ କରିବେ ସେଇ ଜିନିଷ।
ସେଇକୋ, ରୋଲେକ୍ସ।
ରୋଲେକ୍ସ।
ରୋଲେକ୍ସ 1 ଲାଖ ଭଳିଆ ପଳେଇ ଆଇବ।
1 ଲାଖ ପ୍ଲସ୍ ହେଇଯିବ।
ଆଉ ସେଇକୋ ଗୋଟେ କମ୍ପାନୀ ଅଛି। ଦିଟା କମ୍ପାନୀ ବି ଭଲ ଲାଗେ ଦିଟା। ନହେଲେ ଡୁକାଟିକ ଆସୁଛି ସ୍ପୋର୍ଟସ, ଡୁକାଟିକ ପିନ୍ଧିଲେ ମତେ ଲାଗିବନି। ସେଇକୋ ନହେଲେ ରୋଲେକ୍ସ, ଦିଟା ୱାଚ୍ ଯାହା ତ ମାନେ
ଯୋଉଟା ଭଲ ରେଟର୍ସ ବି ବହୁତ ଗୁଡ଼େ ୟୁଜ୍ କରୁଥିବେ, ଯଦି ସେ ତାଙ୍କର ଏକ୍ସପିରିଏନ୍ସ କହିବେ, ଯଦି ଭଲ ଲାଗୁଛି କୋଉଟା।
ଦିଟା ୱାଚ୍ ତାହେଲେ ଆଣିବେ। ଆଉ ତାପରେ ୱାଚ୍ର ମଡେଲ ବି କହିବ ଯେ ଏଇ ୱାଚ୍ଟା ଏଇ ମଡେଲ, ଯେ ଆମକୁ ଦେଖି ଆମେ ଚେକ୍ କରିବୁ, ଯୋଉଟା ଭଲ ଲାଗିଲା ସେଟା।
ଫାଇନାଲି ଆମେ ଟିକେ ବାହାରେ ଟିକେ ବୁଲିବା ପାଇଁ ଆସିଗଲୁ। ଆଉ ଶିବାକୁ ଦେଖିବେ, ଗେଟଅପ୍ଟା ପୁରା ଖତରନାକ ଲୋକ। ଦେଖି ଜାଣିବେ। ଦେଖିବା, ଗାଡ଼ି ଏଇଠି ପାର୍କ ହେଇଗଲା। ଆଉ ଗୋଟେ ନୂଆ ୟୁନିକ୍ ଜିନିଷ ଆପଣମାନଙ୍କୁ ଦେଖେଇବି, ଆସନ୍ତୁ ଦେଖିବା।
ମାଂସ ଗାଠି ଜାଲ ନେଇକି ଆଇବା।
ଭଗବାନ, ଦେଖ।
ଦେଖିନି।
ଦେଖିନଥିଲେ ଶିବା।
ମାଛ ଗୁଡାକ।
ମାନେ ଆପଣମାନେ ଦେଖିକିନା ଜାଣିପାରୁଥିବେ, ଏଇପଟେ ଦେଖାଯାଉଛି ନା ନାହିଁ ମାଛ, କେତେ ବଡ଼ ବଡ଼ ମାଛ। ମୁଁ ଆଉ ଥରେ ଭଲସେ ଟିକେ ଦେଖାଉଛି, ରୁହ ଟିକେ। ଏଇ ଦେଖ, ଏଇ ମାଛ ଦେଖ, ଏଠି ଗୋଟେ ଶୋଇଛି। ଏଇଠି ଦେଖ କେତେ ବଡ଼ ମାଛ।
ଏ କି ମାଛ? ମାଛ ଚାଷ ନା କଣ?
ହଁ, ଆଉ କଣ, ତମେ ଏଟା ଦେଖିନଥିବ କେବେ।
ମୁଁ କେବେ ଦେଖିନି, ସବୁଦିନ ଏଇ ପାଖେ ଯାଉ ଯାଉ ଯାଉ।
ମାଛ ଦେଖିକି ମନ ଖୁସି ହେଇଯିବ ତମର।
ପାହାକୁ କାଇଁ ଆଉନାହାନ୍ତି କାନ୍ଥକୁ?
ପାହାକୁ କଣ ପାଇଁ ଆସିବେ? ଏଇଠି ଦେଖ ଗୋଟେ ବଡ଼ ମାଛ, ଏଇଠି ବହୁତ ବଡ଼ ମାଛ ଅଛି, ଦେଖାଯାଉଥିବ।
ଏ କାତି ମାଛ ନା କି ମାଛ ଏରା? ଶେଉଳ ନା କି ଏରା?
ଆଉ ଥରେ ଦେଖ, ଶିବା କଣ କଣ କହୁଛି ଟିକେ କହିଲ।
ମାଛ ଗୋଟେ ଆସିବ ନା, ମାଛ ଗୋଟେ ନେଇକି ଯିବାକୁ ପଡିବ।
ଏଇ ଦେଖ।
ତା ମାନେ ଗୋଟିଏ ମାଛ ମିନିମମ୍ 3 କେଜି ଲେଖା ହେଇଯିବ।
ବେଶୀ ବଡ଼।
3 କେଜି, 4 କେଜି, 5 KG ଭଳିଆ।
Plus. ବେଶୀ ବଡ଼ ହେଇଯିବ। ମାଛ ଦେଖିକି ଶିବା ପୁରା ମାନେ ଖତରନାକ, ବଡ଼ ବଡ଼ ମାଛ ମାନେ।
ମାଛ ଟିକେ ସ୍ଲୋ ମୋସନ ଦେଖୁନୁ, ମାଛ ଟିକେ ଆସୁନୁ, ମାଛ ଟିକେ ଦେଖିଦିଅ। ଆମେ ଦେଖ ଦେଖ, ଆମେ ଆଇଥିଲେ ଦେଖୁନୁ। ଏବେ ଜଷ୍ଟ ଆମେ ଆସିକି ପହଞ୍ଚିଗଲୁ ଅନୁଗୁଳ, ପୁରା ଆସିକି ପହଞ୍ଚିଗଲୁ ଅନୁଗୁଳ ଯେଉଁ ବସଷ୍ଟାଣ୍ଡ ତା ପଛରେ ଆମେ ଏବେ ଅଛୁ। କିନ୍ତୁ ଲାଗିଯିବ ଇଏ ଲାଗିଛି, ଟ୍ରେନ୍ ଲାଗିଛି, ଟ୍ରେନ୍ ଲାଇନ୍ ଲାଗିଯାଇଛି, ମାନେ ଟ୍ରେନ୍ ପାସ୍ ହେଲା ପରେ ଯାଇକି ଆମେ ଯିବୁ। ତ ସେଥିପାଇଁ ସମସ୍ତେ ଦେଖିଦିଅନ୍ତୁ, ଜାମ୍ ବି ଅଛନ୍ତି, ତ ଆମେ ବି ଠିଆ ହେଇଛୁ। ଜାମ୍ ଫ୍ରି ହେଲା ପରେ ଆମେ ଯିବା। ଆଉ
ଦେଖିପାରୁଥିବେ ସବୁ ଜାମ୍ ଲାଗିଯାଇଛି ଏବେ। ଆଉ ଆମେ ତ ଟ୍ରେନ୍ ଲାଇନ୍ରେ ଫସିଗଲୁ, ଏବେ ଫସିଗଲୁ ଆମେ ଟ୍ରେନ୍ ଲାଇନ୍ରେ। ରସ୍ ଚାଲିଛି। କିଛି ସମୟ ପରେ ଟ୍ରେନ୍ ଆସିବ, ତାପରେ ଯାଇକି ଆମେ ଯିବା ନା କ'ଣ? ଏଇ ଏବେ ଆସିଗଲା ଟ୍ରେନ୍, ଦେଖାଯାଉଥିବ।
ସ୍ଲୋ ଯାଉଛି ବହୁତ।
ବହୁତ ହି ସ୍ଲୋ ଯିବ ଟ୍ରେନ୍ଟା।
ଟ୍ରେନ୍ ଆଉ ଗୋଟେ ଷ୍ଟପେଜ ଅଛି କୋଉଠି, ମାନେ ବୁଲେଟ ଟ୍ରେନ୍ ପାଇଁ ପାଇଁ କେମିତି ଯିବ, ରକେଟ ଭଳିଆ ସେ ଯିବ।
ଇଏ ଯାଇ ସାରିଲା ପରେ ଆମେ ଯାଇକି ଭିତରେ ଏଣ୍ଟ୍ରି କରିବା ତା।
ଜାଣିଛୁ ନା ଗୋଟେ ଜିନିଷ, ଏଇ ଟ୍ରେନ୍ ଯୋଉ ତା HP ଜାଣିଛ କେତେ?
କେତେ?
ଆକ୍ଚୁଆଲି ଆମକୁ ଯୋଉ ବାଇକ୍ HP BHP ଯୋଉ କୁହାଯାଏ, ସେଟା କେତେ ହର୍ସ ପାୱାର କେତେ ଥାଏ?
अच्छा, हमको सिखा रिया है।
ଅତି ବେଶୀରେ ଏଇ ଯୋଉ ଆମ ବାଇକଟା ମୁଁ ଯୋଉ ଚଲଉଛି, ୟାମାହା FZ ତା କଥା କେତେ କହିଲ? 26 ଥାଏ, ନହେଲେ 40, 26କୁ
अच्छा।
30 ଭିତରେ ଥାଏ ସିମ୍ପଲି ବାଇକ୍ ଯେତେ। ସୁପର ବାଇକ୍ ପାଖକୁ ପଳେଇ ଆସ, 180କୁ 200, 220 ଜାଗାରେ ଅଛି, S2 ଆଗେ 250 ନା କେତେ। ଏଇ ଯୋଉ ଟ୍ରେନଟା ଚାଲୁଛି, BHP ଜାଣିଛ? 16,000 BHP।
ମାନେ ଓ ମାଇ ଗଡ୍, ବାଲା ତମ ଆମେ ବାଇକ୍ କଥା ମନେ ରଖିପାରୁନ, ତମେ ବାଲା ଟ୍ରେନ୍ କଥା ମନେ ରଖୁଛ, କଣ କହିବ?
16,000। ମୁଇଁ ମାନେ ମୁଁ ଶୁଣିଲି, ଦେଖିଲି।
ଜଷ୍ଟ ଇମାଜିନ କର ମାନେ।
16,000 ଚିନ୍ତା କରୁଛ ମାନେ ବାଇକ୍ କେତେ ଏ ଯୋଉ ହାଇବା କେତେ ହଜାରେ କି 800 କି କେତେ ଥିବ।
ଓ ଭାଇ। ଯେଟା କଣ ପାଇଁ ମାନେ ଏବେ ଛିଡା ହେଲା କଣ ପାଇଁ?
ଏହେ, ଷ୍ଟପେଜ ପୁରା ଜାଗା ଉପରେ ଷ୍ଟପେଜ।
ଭାଇ
16,000 ଅଛି, 18,000 BHP ଅଛି।
ଭାଇ, ରସ୍ ଲାଗିଗଲା ଆଉ ଆମେ ଏବେ କ୍ରସ୍ କରିପାରିଲୁନି ଏଇ ଟ୍ରେନ୍ ଲାଇନକୁ।
ନା, ସେ ଯିବ। ମୁଁ କଣ ବ୍ରେକ୍ ମାଇଲା କଣ ପାଇଁ ଯେ? ସେ ତ ସିଧା ଯିବା କଥା। ଆଚ୍ଛା, ଦିଟା ଟ୍ରେନ୍ ପାସ୍ କଲେ ଯେ, ଆଉ ଗୋଟେ ବି ଟ୍ରେନ୍ ପାସ୍ କଲା ନା, ସେଥିପାଇଁ ବୋଧେ ଜାମ୍ ଫାମ୍ କଣ ହେଇଛି।
ହୁଁ ହୁଁ ତା ସେଇ ସାଇଡ୍ରେ ଆଉ ଗୋଟେ ଟ୍ରେନ୍ ପାସ୍ କରୁଛି ବୋଧେ, I think.
ଯିବେ କିନ୍ତୁ ଦୁଇଟା।
ଦେଖାଯାଉ। ଆମେ ତ ପୁରା ବୋର୍ ବୋର୍ ଫିଲ୍ କଲୁଣି, ତ ଜାଗାରେ ପହଞ୍ଚି ପାରିନୁ ଠିକ୍ ଟାଇମ୍ରେ। ଆମର ପୁଣି ବହୁତ ସାରା କାମ ଅଛି ଆଜି। ଦେଖାଯାଉ କ'ଣ ହେଉଛି। ରେଲୱେ ଟ୍ରାକ୍ ଏବେ କ୍ରସ୍ କଲୁ। ଏଇ ଯୋଉ ୟା ସହିତ ଯୋଉ ଝଗଡ଼ା ହେଇଥିଲା।
କୋଉଟା କହିଲ?
ପରିବା, ଏଇ ପରିବା କହୁଛି, ଯୋଉ ଫଳ।
ଏ ଭଗବାନ, ଏଇ ଦିନ ମନେ ପକାନି ଭାଇ, ଶୁଭ ଦିନ ଆଜି ହେଲା ଆମ ପାଇଁ।
ଏଇ ଭଗବାନ, ନାଇଁ, ଏମିତି କିଛି ହବନି ଯେ, ମାନେ ଏଇ ଦିନ ଯୋଉ କଥାବାର୍ତ୍ତା।
ସବୁ ସବୁ ଲାଗିଯିବ ବୋଧେ।
ସେଇ ଦୋକାନଟା ସେ ଆଗରେ ଅଛି ନାଇଁ?
କହିଲେ ଭିଡ଼ିଓଟା ବନେଇବନି, କାଇଁ ବନଉଛ? କହିଲା କାଇଁ ବନଉଛ ଭିଡ଼ିଓ?
ଭାଇ, ଗୋଟେ ଥର ଏଇ ଦୋକାନୀ ସହିତ ଆମର ଝଗଡ଼ା ହେଇଥିଲା। ମାନେ ସେ ଭିଡ଼ିଓ ଆମେ ଗୋଟେ ବ୍ଲଗିଂ କରୁଥିଲୁ, ସେ ଭିଡ଼ିଓ କରିବାକୁ ଦେଲାନି।
ବିନା ମତଲବ।
ତା ସହିତ ଯୁକ୍ତି ଆଉ କଣ ପାଇଁ ଆମକୁ ଦବୁନି, କଣ କହିବି ଆଉ।
ସେ ହଇବ କଲା, କହିଲା ଫୁଡ ଡିପାର୍ଟମେଣ୍ଟ ବାଲା ଆଉଛି ତ।
ହଉ। ଆମେ ଅନୁଗୁଳରେ ପୁରା ପହଞ୍ଚିକି ଆପଣଙ୍କୁ ଗୋଟେ ଗୋଟିକି ସବୁ ଦେଖିବାର ଅଛି ଆଉ ବାସ୍। ଅନୁଗୁଳ ଫାଇନାଲି ପହଞ୍ଚି ଗଲୁ ଆମେ। ବଲେ ନନ୍ଦୀ ବାବା ଛିଡ଼ା ହେଇଥିଲେ।
ଜାଣିଛ ଆଉ
କଣ କହିବା, ମୁଁ ତ ଟିକେ ଥଞ୍ଜି ମଞ୍ଜି କହୁଛି ଆଉ ତମେ ତ ପୁରା ଭଲ କହୁଛ ଆଉ।
ଲାଗିଗଲେ।
ଏଇଠି ମନ୍ଦିର ଅଛି।
କଲେଜ ଏଇଠି।
କଲେଜ ଯିବା କି କଣ କହୁଛ?
ସେଠି।
ଏଇ ଦେଖିପାରୁଥିବେ, ଇଏ ରାଜା ଆମର ଛିଡ଼ା ହେଇଛନ୍ତି ଖଣ୍ଡା ଧରିକି।
ଲେଜି ଝିଅ ପିଲା ଦେଖିଥିଲେ ସ୍କୁଟି ଫୁଟି ମୁଁ ଚଲେଇ ପାରିବିନି ଗାଡ଼ି।
ଚଲେଇ ପାରିବ ନାହିଁ?
ନା, ସେ ଭାଇ ଲୋ, ସେ ଯିବ, ସେ ସିଧା ମୋତେ ପିଟିବ ହିଁ ପିଟିବ।
ୟୋ ଭାଇ।
ସେ ପାଖରେ ହବ ମୋ ଗାଡ଼ି ନିହାତି ସେ, ନହେଲେ ମୁଇଁ ତାକୁ ପଛରେ ପିଟିବି, ଯୋଉ ଯିଏ ଯାହା କରି ପିଟିବ।
କୁଆଡ଼େ ଯିବା ପାଇଁ ଚାହୁଁଛ? ଆମର ମାନେ ଏଠି କ'ଣଟା ଟ୍ରାଫିକରେ ପଡ଼ିଗଲୁ ଏବେ ଆମେ। ବାସ୍ ବାସ୍, ଚାଲିଗଲେ ପୁରା ମେନ୍ ହାଇୱେରେ। ଶୀତଲ ପ୍ଲାଜା ସେ ଆଗରେ।
ଜଗତ ମେଁ ଚାହ ଏଇ ପାଖେ ହଉ।
ଅନୁଗୁଳରେ ଏଥର ପ୍ରବଳ ଜାମ୍ ଲାଗୁଛି, ମାନେ ଦେଖିପାରୁଥିବେ ଗାଡ଼ି। ଆମେ ସେତେବେଳେ ଆସିଲୁ ନା, ଯାଇପାରୁନୁ। ଏଇଟା ହେଲା ଶୀତଲ ପ୍ଲାଜା, ଅନୁଗୁଳର ଶୀତଲ ପ୍ଲାଜା। ଏଠି ସବୁ ଜିନିଷ ମୋବାଇଲ ବଗେରା ସବୁ ଠିକ୍ ଠାକ୍ ହୁଏ।
ପ୍ଲାଜା ଗଲା ତ।
ହୁଁ।
ପ୍ଲାଜା ଗଲା ମାନେ ଆଗକୁ ବହୁତ ଦୋକାନ ଅଛି।
କୋଉ ପଟେ ଯିବ? ମାନେ ସେ ପୁରା ବଣା।
କଣ ହଉଛନ୍ତି କିଓ? ହଁ ହଁ, ଏ ନାରୀ ଜାତି କଣ ହଁ ହଁ ହଉଛନ୍ତି?
କହିଦେଲ ଡାଇଲଗଟା।
ଭାଷା କହିବା କି?
ସୁର ଟିକେ।
ଜାଣିବା।
ଗାଡ଼ି ନାହିଁ, ଆମେ ଆସିଗଲୁ ସୋରୁମ୍ ପାଖକୁ, ପାଖାପାଖି ହେଇଗଲୁନି, ଆଉ କିଛି ସମୟ ଭିତରେ ପହଞ୍ଚିବୁ ଆଉ।
ସନ୍ତକୁ ମମ୍ ଦେଖିଛ ନାହିଁ?
ହୁଁ?
ମମି ମମି ଯୋଉ କହିବ।
Just I'm on the way.
Compass compass खड़ा हुआ है यहीं पे, मेरा फेवरेट गाड़ी।
कौन सा तुम्हें क्या 40 लाख का या 50 लाख का वो खरीदना ही है ना, तो
मेरा बाप तो टाटा बिरला है, अंबानी है ना, और कोई।
बात तो सही है, दौड़ना तो।
ଆଉ ଏଇଟା ତ
ଟାଟା ମୋଟର୍ସ ଫାଇନାଲି ଆସିଗଲା ଟାଟା ମୋଟର୍ସ। ଆମେ ଆସିଗଲୁ ଜାଗାକୁ, ଫାଇନାଲି ଆମେ ପହଞ୍ଚିଗଲୁ ଟାଟା ମୋଟର୍ସ। ଗେଟ୍ ଦେଖିକି ଜାଣିପାରୁଥିବେ।
ଏବେ କିଏ ରଖିଛି?
ଆମେ ଭିତରେ ଯିବା ନା। ତ ଫାଇନାଲି ଆମେ ପହଞ୍ଚିଗଲୁ। ସେ ଭିତରେ ସେଇ କାମ ସାରିକି ଆପଣମାନଙ୍କୁ ସବୁ ଡିଟେଲ୍ସ ଦେବା ଧୀରେ ଧୀରେ। ଆଉ ଚାଲ।
ଭାଇ, କି ଗାଡ଼ି ବାହାରିଲା ଗୋ ଏଇଟା।
ହେଇଥିଲା ବାଣ ଫାଣ ଫୁଟେଇଥିଲ?
କଥା ତାହେଲେ କହୁଛ।
ଗାଡ଼ି ନ୍ୟୁ କାର୍। ଫାଇନାଲି ଗାଡ଼ି ଛିଡ଼ା ହେଇଗଲା, କାମ ହେବ ଏବେ। କିଛି ସମୟ ପରେ କାମ ହେବ, ଲ୍ୟାପଟପ୍ ଚେଞ୍ଜ ହେବ, ଲ୍ୟାପଟପ୍ ଚେକ୍ ହେବ, ଆଉ ବହୁତ ସାରା ଭିତରେ ବି କିଛି ଚେକିଂ କରିବାର ଅଛି। ନୂଆ ଗାଡ଼ିଟା ଯେହେତୁ ସେକେଣ୍ଡ ସର୍ଭିସ୍, ତ ଚେକିଂ ହେବ ଭଲସେ ଟିକେ, ଲାଇଟ୍ ଫାଇଟ୍ ଚେକିଂ ହେବ, ୱାଇପର ଫାଇପର ସବୁ ଚେକିଂ ହେଇସାରିଲା ପରେ ଦେଖିବା କ'ଣ ଗୋଟେ ଇଏ କରୁଛନ୍ତି, ତାପରେ ଜଣାପଡ଼ିବ।
ମାନେ ଲାଇଟ୍ କାମ ହେଉଛି ଆକ୍ଚୁଆଲି। ଆମର ଲାଇଟ୍ ଆକ୍ଚୁଆଲି ଭଲସେ ପଡ଼ୁନଥିଲା। ଲାଇଟ୍ ମାନେ ଦୀପକ ମାଇଲେ କମ୍ ଲାଗୁଥିଲା, ହେଡ୍ ମାଇଲେ ବେଶୀ ହାଇଟ୍ ହେଉନଥିଲା। ଲାଇଟ୍ଟା ଚେଞ୍ଜ କଲା, ଲାଇଟ୍ଟା ଟେକି ଦେବାକୁ ପଡ଼ିବ।
ସବୁ ଚେଞ୍ଜ ଚାଞ୍ଜ ହେଲା ପରେ ଦେଖିବା ଆଉ ତାପରେ ଆଉ ଗୋଟେ ଭିଡ଼ିଓ ହେବ ଆଉ।
ପାଣି ହଉ, ପାଣି।
ଇଏ କରିବ ଆଉ ଗୋଟେ।
ବକ୍ସ ପକେଇବା ଅଛି, ବକ୍ସ ପକେଇବା।
କରିବେ କି କରିବେନି?
କଲେ ହେଇଟା।
କରେଇ ଦେବୁ ନା। ଏଠି ଆସନ୍ତୁ। ଏଇଟା ରହିଲା ଏସି ପାଣିଟା। ଏଇ ରବରଟା ଏଇଠି ଦେଖନ୍ତୁ, ଏଇଟା।
ଏସି ପାଣି, ହଁ।
ଏଇଟା ଇଏ ଉପରେ ରହୁଛି।
ହଁ।
ଏଇଟା ବୋହିକି।
ଦେଖି ବହୁତ ଜଙ୍କ ଲାଗିବନି ପାଣି।
ଏଟା ପୁରା ଇଏ ହାର୍ଡ ଇଏଟା।
କ'ଣ କେମିତି ପ୍ରୋବ୍ଲେମ୍ କ'ଣ ବୋଲି କେମିତି ଜାଣିବ?
କ'ଣ କହିଲେ?
ଏ ପ୍ରୋବ୍ଲେମ୍ କ'ଣ କେମିତି ରହୁଛି?
ପ୍ରୋବ୍ଲେମ୍ ଆସିବ ଏଇ ଲାଇଟ୍, ଯୋଉ ହଳଦିଆ ଲାଇଟ୍ ନାହିଁ?
ହଁ।
ଯାହା ଷ୍ଟାର୍ଟ ମାରିଲା ପରେ କୌଣସି ଲାଇଟ୍ ଆସିବନି। ଯଦି ଏଇ ୟେଲୋ କଲର ଦୁଇଟା ଲାଗିଲା ମାନେ ପ୍ରୋବ୍ଲେମ୍ ଅଛି।
କିଛି ପ୍ରୋବ୍ଲେମ୍ ଅଛି।
ସେଟା ବି ଆପଣଙ୍କ ମାନୁଆଲ ଦେଖିଲା ପରେ ବି ସେଟା ଲେଖିଦେବ, କଣ୍ଟାକ୍ଟ ଟୁ ଅଥରିଟି ସର୍ଭିସ station.
ହୁଁ ହୁଁ
ଆଉ ଏଠି ଯୋଉ ସର୍ଭିସ ଡ୍ୟୁ ଲେଖା ହଉଛି, ଏଇଟା ଡେଜ୍ 01ରେ ଚିହ୍ନଟା ଆସୁନି?
ହଁ।
ସେଇଟା ବି ଆସିବ। ସେଇଟା ଏବେ ଇରେଜ୍ କରିବା, ତାକୁ କ୍ଲିୟର କରିବା। ପୁଣି ଆପଣଙ୍କର ଥାର୍ଡ଼ ଫ୍ରି ଯେତେବେଳେ ହେଇଯିବ 15,000 କିଲୋମିଟର।
ଏ ଗାଡ଼ି ଚେକ୍ କରିବା ପାଇଁ ଆର କଣ କିଛି ସଫ୍ଟୱେୟାର ରହୁଛି ନା କ'ଣ? ସେ ଅଟୋମେଟିକ୍ ସ୍କାନ୍ କରିବ। ଆଉ ପ୍ରୋସେସିଂ କେତେ ଟାଇମ୍ ଲାଗିବ?
5 ମିନିଟ୍ ଭିତରେ। ସୌଭାଗ୍ୟରେ।
ଏଇଟା ଯୋଉ ଦେଖାଉଛି, ଏରା ସବୁ ଠିକ୍ ଅଛି ବୋଲି ଦେଖାଉଛି ନା କ'ଣ?
ଜିରୋ ହବ ନା କାଉଣ୍ଟ, କିଛି କାଉଣ୍ଟ ଯୋଉ ଲେଖା ହେଇଛି।
ଓହୋ।
ସେ ଆସିଛି ବୋଲି, ପ୍ରୋବ୍ଲେମ୍ ଆସିଛି ବୋଲି ଦେଖାଉଛି।
ରିସେଟ୍ ମାରିଲେ ଏଇଟା ଦେଖ ଶୋ କରିବ।
କ୍ଲିୟର ହେଲା ବା? ସେ କ୍ଲିୟର ହେଲା ପରେ ଆପଣଙ୍କର ଯୋଉ ଇଏ ଦେଖାଉଛି।
କ'ଣଟା?
ହିଁ ଆସିବ। ଏଇଟା ଦେଖୁନଥିଲା ଆପଣ ଇଏ ରେଞ୍ଚି ଚିହ୍ନଟା?
ହଁ।
ସେଟା କଟିଗଲା, ଇରେଜ୍ କରାହେଲା। ଏଇଟା ପୁଣି ଆପଣଙ୍କର 15,000 କିଲୋମିଟର ନହେଲେ ବର୍ଷ, ଯୋଉଟା ଆଗ ଆସିବ।
15,000 କିଲୋମିଟର ଚାଲିଲା ପରେ।
15 2873 ଚାଲିଛି, 6 ମାସ ହେଲା। ଆଉ 6 ମାସ ରନିଂ ତ ନାହିଁ ବୋଧେ?
ନାଇଁ।
15,000 ହେଇପାରିବନି, ବର୍ଷଟା ଆଗ ଆସିଲେ ହେଇପାରିବ ଥାର୍ଡ଼ ଫ୍ରିଟା।
ରନିଂ ନାହିଁ, ଗାଡ଼ି ଖାଲି ଛିଡ଼ା ହେଇଛି।
କ'ଣ କ'ଣ ଚାଲିଛି ଦେଖିବ।
କ'ଣ କହୁଛ?
ହଁ, କ'ଣ ରବର ପେଣ୍ଟ ବୋଲି ସେ ମାଗେ ବୋଲି କହିଲେ, ରବର ପେଣ୍ଟ ନାହିଁ। ଏବେ ଜଷ୍ଟ ଖାଲି ନେଇକିନି ୱାସିଂ ମେସିନ୍ ମାଗି।
ୱାସିଂ ହବ?
ହଁ, ୱାସିଂ ସେ ସାଙ୍ଗେ ସାଙ୍ଗେ।
କଲର କରିବେନି?
ମାଇଲେ ଭଲ ନା ମାଇଲେ ଭଲ?
ମାରିଦେବେ ନା ଆଉ, ପ୍ରଥମରୁ କାହିଁକି ମାରିବେନି କି? ଏଇଟା ରହିଲା ପୁରା 3 ବର୍ଷ। 3 ବର୍ଷ ହେଲା ବେଳକୁ ଆପଣ ସବୁବେଳେ ଫ୍ରି ଅଫ୍ କଷ୍ଟ ପାଉଥିବେ। କରିଦେବେ ନା ଆଉ। ସେଇଟା ୱାସିଂଟା ଘଣ୍ଟାଟେ ଦେଢ଼ ଘଣ୍ଟା ଲାଗିବ, କାହିଁ ତା ଭିତରେ 10-15 ମିନିଟ୍।
ୱାସନା କହିଯାଉଛି, ସେ କହିଲା ୱାସନା ମାରିଦଉଛି, ମାଇଲା ପରେ ମାଗେ ମାଗେ ମାଗେ।
ନାଇଁ, ୱାସିଂ ହେଲା ପରେ କ'ଣ, ଯଦି ବି ସେ କଲର କରିବେ, ସେଇ ଅନୁସାରେ ପୁରା ତଳଟାକୁ ଆଉ ଟିକେ କ୍ଲିନ୍ କରିକି ମାରିବେ ନା।
ତାକୁ କହିବି।
ଠିକ୍ ଅଛି। ଇଞ୍ଜିନ୍ କୋଟିଂଟା ବି କରିଦେବେ କାରଣ ତାକୁ।
ଠିକ୍ ଅଛି, ପ୍ରୋବ୍ଲେମ୍ ନାହିଁ କିଛି।
ସେ ନେବ 3000 ଟଙ୍କା, 2500।
କେତେ ଟଙ୍କା କହିଲେ?
2600।
ହଁ।
କ'ଣ କହିଲ? ଫାଇନାଲି କୋଲକାତା ବିରିୟାନୀ ପାଖରେ ପହଞ୍ଚିଗଲୁ। ଅବି ଦେଖିବା, ଟିକେ ଟେଷ୍ଟ କରିବା କ'ଣ କ'ଣ ଜିନିଷ ଅଛି, କ'ଣ କ'ଣ ଅଛି ପଚାରି ଦିଅ ଭାଇ। କ'ଣ କ'ଣ ହବ? କ'ଣ କ'ଣ ହବ? କ'ଣ କ'ଣ ହବ? ଖାଲି ବିରିୟାନୀ? ଖାଲି ବିରିୟାନୀ। କେତେ କ'ଣ ବିରିୟାନୀ?
ଚିକେନ ବିରିୟାନୀ ମିଳିବ।
ଚିକେନ ବିରିୟାନୀ। ଭାଇଙ୍କର ଏଠି କେଜି କୋଲକାତା ବିରିୟାନୀ ଅଛି। ତାଙ୍କ ସବୁ ଆଇଟମ୍ ଗୁଡ଼ା ଏଇଠି ଲେଖିଦେଇ ଇଏ କରିଦେବେ। କୋଲକାତା ରୋଲ ବିରିୟାନୀ ଅନୁଗୁଳ। ବହୁତ ହି ବଢ଼ିଆ। ଖାଇଲା ପରେ ଜଣା ପଡ଼ିବ କେମିତି କ'ଣ ଅଛି।
ଭଲ ଲାଗେ।
ଭାଇ ଆମର ଦଉଛନ୍ତି ବିରିୟାନୀ।
दो पीस बस, तीन तीन पीस डालो यार। अरे 40 रुपया देते हैं, पैसा का हिसाब से चिकन भी तो देना चाहिए।
ये सब क्या बना रहे हो भाई? ये क्या बना रहे हो अभी?
ये रोल बना रहे हैं, लच्छा पराठा।
रोल।
Roll Kolkata style.
Kolkata style. ओहो, तो भाई का कलकत्ता स्टाइल का ये बिरयानी इधर मिलता है और रोल्स भी बनाते हैं भाई। अभी से सब तैयार कर लेते हो क्या?
हाँ, तैयार करना पड़ता है ना, लच्छा पराठा बनाएंगे।
पराठा भी बनाते हो?
हाँ, पराठा भी होगा, लच्छा पराठा होगा।
तो लच्छा पराठा वो कलकत्ता का फेमस है ना?
जी, उसके बाद ही तो कम से कम 1 घंटा में फायदा बचा।
अच्छा, तो भैया का इधर ये प्राइस लिखा हुआ है, तो आप कभी भी आ सकते हैं अनुगुल, तो ज़रूर भाई का दुकान में आ जाइए। କେମିତି କ'ଣ ଟେଷ୍ଟ ରହୁଛି? ବହୁତ ଭଲ ହେଇଛି। ଆଉ
ଚିକେନ।
Chicken leg piece.
ହଁ, 2 ପିସ୍ ସେ ରହୁଛି।
ଖାଇସାରିଲା ପରେ ଦେଖିବା କ'ଣ କେମିତି ରହୁଛି। ବିରିୟାନୀ
ଚିକେନ ଚିକେନ ମାଂସ ହେଇଗଲା।
2 ପିସ୍ ଚିକେନ୍ ଆଉ ରାଇସ୍ ଅଣ୍ଡା ସହିତ।
କରି ପତ୍ତା କ'ଣ ଅଛି? କରି ପତ୍ତା ବିରିୟାନୀ ଶନିବାର ଆସିଲେ ନିଶ୍ଚିନ୍ତ ଖାଇବି। ଖାଇସାରିଲା ପରେ ବାଏ ବାଏ।
ବିଶାଲ।
କ'ଣ ସପିଂ ଫପିଂ କରିବ ବୋଲି କହୁଥିଲ ପରା?
ଟିକେ ବୁଲିବା ବୋଲେ।
ଆମେ ଯାଉ ଆଗ ହଲ୍ରେ ପଚାରିକି ଆସିବା କେତେବେଳେ ଟାଇମ୍ରେ ଖୋଲିବ। ଆଉ ତ ବିରିୟାନୀଟା ଆପଣଙ୍କୁ କେମିତି ଲାଗିଲା? ଯିବା ଆଉ। ଭାଇ ଆମର ସବସ୍କ୍ରାଇବର ଯେହେତୁ ଅଛନ୍ତି, ତ ତାଙ୍କ ବିରିୟାନୀ ବହୁତ ହି ବଢ଼ିଆ ଥିଲା। ତ ତାଙ୍କ ବିରିୟାନୀ ଖାଇଲା ପରେ ପେଟ ଫୁଲ୍। ଆଉ ଯେଉଁ ଚିକେନର ଦେଇଥିଲେ ପିସ୍ ଯେଉଁ ଦେଇଥିଲେ, ଯେଉଁଟା ଲେଗ୍ ପିସ୍ ଆଉ ସେ ଇଏ ପିସ୍ ଗୋଟେ ଦେଇଥିଲେ, ବହୁତ ମାନେ ଲାଜବାବ ଥିଲା। ମାନେ ଆଉ ଟିକେ କ'ଣ କହିଲ, ମୋତେ ଲାଗୁଥିଲା ଆଉ ଟିକେ ଦରକାର ଥିଲା ମୋତେ ରାଇସ୍। ମୁଁ ଆଉ ଅଧିକ ନେଲିନି ତ। ଆଉ କଣ? ଖାଇବା ସରିଲା, ତାପରେ ଏବେ ଯାଉଛୁ ଦିବ୍ୟଜ୍ୟୋତି ହଲ୍ ଆଡ଼େ, ଟିକେ ଦେଖିବା କେତେବେଳେ କ'ଣ। ଏଇ ତ ହଲ୍ ସାମ୍ନା ଆସିଗଲୁ, ଦେଖେଇ ଦେଉଛି ଆପଣ। ମଉସା, ଦେଖିକି ଭାଇ, କ'ଣ ଏସବୁ କ'ଣ ଗାଡ଼ି ଚଲାଉଛ ଆଁ? କିଛି ବୁଝିପାରୁନି।
ଶଳେ କି କାକୁ ମାନେ ଶଳେ ମାଗିହା ଶଳେ ଏଟା।
ଦିବ୍ୟଜ୍ୟୋତି କମ୍ପ୍ଲେକ୍ସ ତ
ଗାଡ଼ି।
ଆଗକୁ ତ ଏଇଠି ଆମେ ଆଜି ପଚାରିକି ଦେଖିବା କ'ଣ ପଡ଼ିଛି ହଲ୍ରେ। ହଁ, ସାଇଡ଼୍ କର ବାସ୍। ବେଶୀ କ'ଣ ପାଇଁ ପୁରେଇଲ ଯେ? ଦେଖିବା କି ଡାଇରେକ୍ଟ?
ହଁ।
ତ ଦେଖିକି ଜାଣିପାରୁଥିବେ, ହାଉସଫୁଲ୍ ବୋଧେ ଥିବ। କ'ଣ ବୋର୍ଡ଼ ଲାଗିନି? ଦେବରାଜ ପଡ଼ିଛି।
ଆମ ଦେବ ତ।
ହଁ, NTR। ତ ସିନେମା ଦିବ୍ୟଜ୍ୟୋତି କମ୍ପ୍ଲେକ୍ସରେ ଲାଗିଯାଇଛି ଦେବରାଜ। ତ ଫାଇନାଲି ଟିକେଟ୍ ଦେଖିପାରୁଥିବେ, ଟିକେଟ୍ ହେଇଗଲା ବୁକିଂ। ଆମେ ଆଜି ଦେଖିବୁ ଦେବରାଜ ମୁଭି ପଡ଼ିଛି, ଦେବରାଜ ଦେଖିବା। ତ କେମିତି କ'ଣ ସବୁ ରହୁଛି, ଆପଣମାନଙ୍କୁ ନିଶ୍ଚିତ ସେୟାର କରିବି। ଆଉ ଦେଖିବା ଭିତରକୁ ଗଲା ପରେ ଆଉ ଥରେ।
କେତେ?
ସେଇଟା ଦେଖାଯିବ ତ ଠିକ ତ?
2:40।
ହଁ, କର୍ଣ୍ଣରରୁ ଗୋଟେ ଦିଅନ୍ତୁ। 2:40ରେ କୋଉ ଲାଇନଟା ଅଛି?
2:40ରେ ଗୋଟେ।
ଏବେ ଅଛି ସାଙ୍ଗେ ସାଙ୍ଗେ।
ଭାଇ।
ତିନିଟାର ଦିଅନ୍ତୁ।
ଭାଇ ଦି
କୋଉଟାର ତିନିଟା? ଆଚ୍ଛା, 3 ନମ୍ବର ହେଲେ?
ଫାଷ୍ଟ ବସିଲା ମୁଁ।
ମଝିରେ ଆସିବ।
ଭାଇ, 2:40ରେ କେତେବେଳେ ଏଟା?
କର୍ଣ୍ଣର ବି ଭଲ ଦେଖାଯିବ ତ?
ବକ୍ସ ଅଫିସ କଲେକ୍ସନ ଭାଇ, 200 କୋଟି ଲଗେଇକିନି, 200 300 କୋଟି ଟଙ୍କା ଲଗେଇକିନି 1600 କୋଟି 1700 କୋଟି କମଉଛି ବକ୍ସ ଅଫିସ। ମାନେ ଗୋଟେ ବର୍ଷକୁ ପଇସା 10 ଗୁଣା।
ବର୍ଷ ନାହିଁ, ମହିନା ମେ।
ନା, ବନେଇବା ପାଇଁ।
ହଁ, ବର୍ଷ, ହଁ।
ଗୋଟେ ବର୍ଷ ଭିତରେ 10 ଗୁଣା ପଇସା। ଭାଇ, ଫିଲ୍ମ ବିଜନେସ୍ ଆକ୍ଚୁଆଲି ବେଷ୍ଟ ଭାଇ।
ପଚାର।
କୋଉ ଫିଲ୍ମ କରିଛି ଭାଇ? ଦେଇ ଯୋଉ ଇଏ NTR film.
Debraj.
Debraj, ହଁ। ଯୋଉ କେତେବେଳେ ଷ୍ଟାର୍ଟ ହେବ ସବୁ ଏବେ? କେତେ ସମୟ ଯାଏ ଚାଲିବ? କେତେ ପଇସା ଟିକେଟ? 300 ଟଙ୍କା କୋଉଟା ଏଇଟା ଯୋଉ ଅଛି ଦିଟା? ହଁ, ଫାଷ୍ଟ ବସିଲେ କମ ପଇସା କି? ଦି ଲାଇନ୍ ଫେସ୍ ସାମ୍ନା ଦିଟା ଦି ଫାଷ୍ଟ ସାମ୍ନା ତ।
ପଛ ଆଡ଼େ ରହିଲେ ଭଲ ନା ଆଉ।
ଲୋକ ଦେଖିବା ନା। ଆଉ ପଛଆଡ଼େ ବସିଲେ କେତେ କ'ଣ ସେ ଗଲା? ଦୁଆରେ ବସି ପାଇଲେ ଦୁଆରେ ମନ ସିଆଡ଼େ ବସି ସେ ଲୋକ ହଉଛନ୍ତି ପୁରା ଫୁଲ ହାଉସଫୁଲ। ତ କଣ?
କ'ଣ କହୁଛ?
ଆଣ ମଝିକୁ ଟିକେ ସୈଫ ଅଲି ଖାନ।
ସୈଫ ଅଲି ଖାନ ବି ଅଛି ଯେ।
ସାଇଡ୍ କ'ଣ ଅଛି?
ଏଗୁଡ଼ା ନବ ନା କ'ଣ? ଗାଡ଼ି ଲାଗିଯିବା।
କେମିତି ସିଷ୍ଟମ୍ ହେଉଛି।
ଛୋଟିଆ ଯୋଉ ସେଉ, ତାକୁ ପାଇନାପଲ୍ ନା କ'ଣ?
ଏଇଗୁଡ଼ା ସେଉ, ସେଉ ଏଇଠି ଅଛି ପ୍ୟାକିଂରେ। ଭାଇ, ଟିକେଟ୍ କାଟି ସାରିଲା ପରେ ଏପଟିକି ଆସିଥିଲୁ ଟିକେ ବୁଲାବୁଲି କରିବା ପାଇଁ। ତ ସବୁ ଯାହାର ଯାହା ଦରକାର ବି ଏଠି ସବୁ ଆସିକି ସବୁ ଆଭେଲେବୁଲ୍, ସବୁ ଜିନିଷ ମିଳିଯାଉଛି। କିନ୍ତୁ ଏଠି ଟିକେ କଷ୍ଟ ଅଧିକା। ତ ଏଇସବୁ ଦେଖିକି ଆପଣମାନେ ଜାଣିପାରୁଥିବେ କେମିତି କ'ଣ ପ୍ରାଇସ୍ ଲେଖା ହେଇଛି। ଆଉ ପ୍ରାଇସ୍ ଦେଖିକି ଆପଣ ଜାଣିନଥିଲି ମୁଁ ତ ମୁଁ ଆସିଲି ଆଜି ଫାର୍ଷ୍ଟ ଟାଇମ୍ ଏଠିକି ଆସିଲି, ଦେଖିକି ଯାଉଛି। ଆପଣମାନେ ଯଦି ଆସିବେ କେବେ ଭିଜିଟ୍ କରିବେ ତ ଆସିକି ବହୁତ ସାରା ଜିନିଷ ଏଠି। ଏପଟେ କ'ଣ ଫିଲ୍ମ ହଲ୍ ନା ଲିଫ୍ଟରେ ଯିବ ତମେ? ଫିଲ୍ମ ହଲ୍ ନା ଉପରେ ସେପଟ ସାଇଡ଼୍ରେ ହାଇଟା ଗଲେ କ'ଣ କରିବା? ତଳ ଫ୍ଲୋରରେ ସବୁ ଇଏ ଜିନିଷ ରହୁଛି ଏଠି। ଆଉ ଯାହା ସେମାନଙ୍କର ଯେତେ ଜିନିଷ ଦରକାର ଏଠି ସବୁ ଆଭେଲେବୁଲ୍। ଲେଡ଼ିଜ୍ ଆଇଟମ୍ ବହୁତ ସାରା। ଏପଟ ସାଇଡ଼ରେ ସବୁ ଡ୍ରେସ୍ ଯେତେ ଜିନିଷ ସବୁ ଏପଟେ ମିଳିବ। 699, 700 ଟଙ୍କା ହିଁ ଅଛି। ସବୁ ଡ୍ରେସ୍ ସାମ୍ନାରେ ସବୁ ପ୍ରାଇସ୍ ଲେଖା ହେଇଛି। ସବୁ ହୋର୍ଡିଂରେ ସବୁ ଡ୍ରେସ୍ ଲେଖା ହେଇଛି। ତ ଆମେ ଏଠି ଭିଡ଼ିଓ ସେପଟ ସାଇଡ଼ରେ ସବୁ ଜିନିଷ ଅଛି। ଆଉ ଶିବା ସେଇଠି ଯାଇକି କ'ଣ କ'ଣ ଜିନିଷ ସବୁ ଦେଖୁଛି, ମାନେ କ'ଣ ନବ ନା କ'ଣ, ଲେଡ଼ିଜ୍ ଆଇଟମ୍ ଯେତେ ସବୁ ଜିନିଷ ଏଇପଟେ ସବୁ ଜିନିଷ ମିଳିବ। ଆଉ ଦୀପଜ୍ୟୋତିରେ ଏଣ୍ଟ୍ରି। ଏବେ ବଡି ସ୍କାନ୍ ସରିଲା ତ ଆମେ ଭିତରକୁ ଜଷ୍ଟ। ହଁ, ଫାଇନାଲି the end. Film ଦେଖି ସରିଲା ପରେ ବୁଲି ଆଇଛି ତି କ୍ରାଉଡ ଫିଲ୍ମ ଦେଖି। ଏସବୁ ଫିଲ୍ମ ଦେଖିବା ପାଇଁ ଆସିଛନ୍ତି। ଆମେ ଦେବରାଜ ଦେଖି ସାରିଲୁଣି। ଆଉ ଏତେ ଏବେ ଯେତେ ସବୁ ଆସୁଛନ୍ତି ସେ ପୁରା ଫିଲ୍ମ ଦେଖିକି ଆସି ସାରିଲେଣି। ଆଉ ଗୋଟେ ଫିଲ୍ମ ଦେଖିବେ। ଏବେ ଯେତେ ସବୁ ଆସିଲେ ସବୁ ଫିଲ୍ମ ଦେଖିବେ। ଏଇ ସବୁ ଲାଇନରେ ଅଛି ଦେବରା ମୁଭି ଦେଖି। ଆଉ ଭାଇ, ଭିଡ଼ିଓ के साथ साथ ଫାଇନାଲି ଏଠି ଗାଡ଼ି ପାର୍କ ହେଇଗଲା। ପୁଣି ଆଉ ଥରେ ମାଛ ଦେଖିବା ପାଇଁ ଯିବାର ଇଚ୍ଛା ହେଲା, ତ ସେଇଥିପାଇଁ ଆମେ ଗାଡ଼ି ଏଠି ରଖିଲୁ। ତ ଏଇଟା ବନ୍ଧଟା ଅଛି, ସେଇଠି ହିଁ ସବୁ ମାଛ ଯେତେ ସବୁ ଅଛନ୍ତି। ତ ଆମେ ଫିଲ୍ମ ତ ଯାହା ଦେଖିଲୁ ଦେଖିଲୁ, ଆଉ ଏକ୍ସାଇଟମେଣ୍ଟ ମୁଁ ଭାବୁଥିଲି ଭଲ ଟିକେ, ମାନେ ବହୁତ ଭଲ ଥିବ, କିନ୍ତୁ ଏତେ ବି ଖାସ୍ ଲାଗିଲାନି। ତ ଫିଲ୍ମଟା ଏତେ ଟିକେ ବେକାର ଲାଗିଲା, ଫିଲ୍ମଟା ଏତେ ବି ଖାସ୍ ଲାଗିଲାନି। ସୋ ଆମେ ଦେଖି ଦୁଖା ସାରିଲା ପରେ ଆସିଲୁ, ବୁଲାବୁଲି ସରିଲା, ଆଉ ଟିକେ ମାଛ ଟିକେ ଦେଖିବା। ଏଠି ମାଛ ପୁଣି ଶିବା କହିଲା କି ନାଇଁ ଯାଉ ଟିକେ ଦେଖିଦେବା। ରାତି ଦେଖିପାରୁଥିବେ ସନ୍ଧ୍ୟା ହେଇସାରିଲାଣି, ହେଲେ ବି ମାଛଟା ଦେଖିବା ପାଇଁ ତାର ବହୁତ ଇଚ୍ଛା। ତ ଭାବିଲୁ ଆଉ ଥରେ ଟିକେ ଦେଖିଦେଇକି ଯିବା। ହଉ ଦେଖିଦେବ, କାଳେ ଦେଖାଯିବ। ମୁଁ ତୁମକୁ ଇଏରେ ଦେଖାଉଛି, ବ୍ୟାକ୍ କ୍ୟାମେରାରେ।
ओहो।